ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ମା, ଗଙ୍ଗାଧର ବାବୁ କହିଛନ୍ତି ଯେ ସେ ବହୁତ ଜଲ୍ଦି ଘରେ ପହଞ୍ଚିଯିବେ, ଆପଣ ଚିନ୍ତା କରିବେନି। ଓକେ।
ଆଚ୍ଛା ବାବା, ଚାଲ।
ନମସ୍କାର।
ନମସ୍କାର।
ଯଦି ଗଙ୍ଗାଧର ହିଁ ଶକ୍ତିମାନ, ତାହେଲେ ସେ ଅଫିସରେ କେମିତି? ଚଲୋ ଡ୍ରାଇଭର। ଗୋଟେ ପଟେ ତ ଲାଗୁଛି ଦି ଜଣ ଯାକ ସମାନ, ଆଉ ଗୋଟେ ପଟେ ଦି ଜଣ ଯାକ ଦିଟା ଅଲଗା ଅଲଗା ଜାଗାରେ ରହିବା।
ହ୍ୟାଲୋ।
ହଁ ଗୀତା ମ୍ୟାଡ଼ାମ, ମୁଁ କୁମାର ରଞ୍ଜନ କହୁଛି।
ହଁ ମିଷ୍ଟର କୁମାର ରଞ୍ଜନ, କୁହନ୍ତୁ।
ସହରର ଆକାଶରେ ଶକ୍ତିମାନ ଉଡୁଛି।
ହଁ, ଆମେ ବି ସେଇଆ ଦେଖୁଛୁ।
ଗୀତା ମ୍ୟାଡ଼ାମ, କ'ଣ ଗଙ୍ଗାଧର ଆପଣଙ୍କ ସହିତ ଅଛନ୍ତି?
ହଁ, ଅଛନ୍ତି।
ଟିକେ ତାଙ୍କ ସାଙ୍ଗରେ କଥା କରିବେ ପ୍ଲିଜ୍?
ଗୋଟେ ମିନିଟ୍। ଗଙ୍ଗାଧର, ଫୋନ୍।
ହ୍ୟାଲୋ। ଗଙ୍ଗାଧର ବାବୁ, ମୁଁ କୁମାର ରଞ୍ଜନ କହୁଛି।
ହଁ କୁମାର ରଞ୍ଜନ ବାବୁ।
ମୁଁ ଆପଣଙ୍କ ମାଙ୍କୁ ଘରେ ଛାଡ଼ି ଦେଇଛି, ବ୍ୟସ୍ତ ହେବେନି ଆପଣ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ତାଙ୍କୁ କହିବେ ଯେ ମୁଁ ଶୀଘ୍ର ଘରେ ପହଞ୍ଚିଯିବି।
ଆଜ୍ଞା ହଁ। ଗଙ୍ଗାଧର ଅଫିସରେ ଆଉ ସହରର ଆକାଶରେ ଶକ୍ତିମାନ।
ହଁ ୱା, ସହରବାସୀ ଦେଖ, ମୋର ପ୍ରସ୍ତୁତି ପୁରା ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ବିପଦ ଆସିବାକୁ ଯାଉଛି ତମ ଉପରେ। ମହାମହିମ ତାମରାଜ କିଲବିସ୍, ଆପଣ ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ। ଅନ୍ଧକାର ସେତେବେଳେ ସବୁଦିନ ପାଇଁ ରହିବ ଯେତେବେଳେ ତମେ ଏମିତି କିଛି କରିବନି।
କିନ୍ତୁ ମହାମହିମ, କିନ୍ତୁ ଏସବୁ ତ ମୁଁ ଅନ୍ଧାରର ବିସ୍ତାର ପାଇଁ କରୁଛି। ଏଇଟା ମୋର ନୂଆ ଆବିଷ୍କାର।
ଅନ୍ଧକାର ଜାଣିଛି ତୁମର ଏ ଆବିଷ୍କାର ବିଷୟରେ। ଅନ୍ଧକାରଠୁ କିଛି ବି ଲୁଚିକି ରହିପାରିବନି।
ତଥାପି ଆପଣ ମୋତେ ଆତଙ୍କ ସୃଷ୍ଟି କରିବାରେ ଆଉ ଶକ୍ତିମାନଙ୍କୁ ମାରିବା ପାଇଁ ଅଟକଉଛନ୍ତି।
ହଁ, କାହିଁକି ନା ଅନ୍ଧକାର ତୁମର ଆବିଷ୍କାରକୁ ଆହୁରି ଭଲ ଭାବେ ଉପଯୋଗ କରିବାକୁ ଚାହୁଁଛି।
କେମିତି ମହାମହିମ?
ଏହା ବହୁତ ଜଲ୍ଦି ତୁମକୁ ସାହେବ ବୁଝେଇ ଦେବେ। ସେ ପର୍ଯ୍ୟନ୍ତ ଅନ୍ଧାର ଚାହୁଁନାହିଁ ଯେ ତମେ ଆଉ କିଛି ବି କର। ଏହା ଆଦେଶ ଅନ୍ଧକାରର।
ଆଜ୍ଞା ମହାମହିମ।
ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ ମହାମହିମ ତାମରାଜ କିଲବିସ୍। ଏହାର ମାନେ ଏବେ ଫେରେଇ ଆଣିବାକୁ ପଡ଼ିବ ନୂଆ ଶକ୍ତିମାନକୁ।
ଏଇ ଦେଖ, ଶକ୍ତିମାନ ପୁଣି ଫେରିଗଲା। ଗୀତା, ମତେ ତ ଲାଗିଲା ଯେ ଶକ୍ତିମାନ ସିଧା ତମକୁ ଭେଟ କରିବାକୁ ଏଇଠିକି ଆସୁଛି। ଏମିତିରେ ତମ ସହିତ ଭେଟ କରିବାକୁ ସେ ଆସିଥାଏ ନା?
ନାଇଁ, ବିନା କୌଣସି କାମରେ ଆମେ ଦେଖା ହଉନା କେବେ।
ତାହେଲେ ୟା ମାନେ ଏଇଆ ଯେ ଶକ୍ତିମାନଙ୍କର କୌଣସି ନା କୌଣସି କାମ ତମ ପାଖରେ ନିଶ୍ଚୟ ରୁହେ। Just joking.
ଆରେ ଜୋକିଂ ଫୋକିଂ କଥା ଛାଡ଼ନ୍ତୁ ନା, ମୁଁ ତ ଏଠି କାମ ପାଇଁ ଅଟକିଛି। ମୋ ମା ସିଆଡ଼େ ଅପେକ୍ଷା କରିଥିବେ।
ଓକେ ଓକେ, ହେଲେ ତା ପୂର୍ବରୁ ଆମେ କଫି ନିଶ୍ଚୟ ପିଇବା। ଆଉ ସେଇଟା ଏଇଠି ନୁହେଁ ଗଙ୍ଗାଧର ବାବୁ, କ୍ୟାଫେଟେରିଆରେ।
ତାହେଲେ ଚାଲନ୍ତୁ ନା, ମୁଁ ଏ ବିଲ୍ଡିଂର କାଫେଟେରିଆକୁ ଆପଣଙ୍କୁ ନେଇଯାଉଛି। ସେଠି କଫି ସଫି କ୍ଷୀର ଫିର ସବୁ ମିଳୁଛି।
ଗୋଟେ ପଟେ ଗଙ୍ଗାଧର ମା କହିବା ଅନୁସାରେ ତ ଇଏ ଲାଗୁଛି ଯେ ଗଙ୍ଗାଧର ହିଁ ଶକ୍ତିମାନ, ଆଉ ଅନ୍ୟପଟେ ଆଜି ଏ ଦି ଜଣ ଏକା ସାଙ୍ଗରେ ଦିଟା ଅଲଗା ଅଲଗା ଜାଗାରେ ଉପସ୍ଥିତ ଥିଲେ। ଯଦି ଏ ଦି ଜଣ ଗୋଟିଏ, ତାହେଲେ ଗୋଟେ ସମୟରେ ଦି ଜଣ ଯାକ ଅଲଗା ଅଲଗା ଜାଗାରେ କେମିତି ବା ରହିପାରିବେ? ୟା ପୂର୍ବରୁ ବି କମିକ୍ସର ଉଦ୍ଘାଟନ ସମୟରେ ମୁଁ ଏ ଦି ଜଣଙ୍କୁ ଏକା ସାଙ୍ଗରେ ଦେଖିଥିଲି।
लो आया वही महान जो है इंसान, बहुत बलवान, पुकारा था मैंने शक्तिमान।
शक्तिमान, शक्तिमान, हम बच्चों की जान, हमारा अभिमान, हमारी शान, हमारा हीरो शक्तिमान। हे शक्तिमान, शक्ति शक्ति शक्तिमान, हे शक्तिमान, शक्तिमान, शक्ति शक्ति।
हैं पांच तत्व पावर मेरे, हैं सातों चक्र जगे मेरे, सच्चाई का पूजक हूं मैं, सच्चा साधक योगी हूं मैं। हैं सारे सज्जन दोस्त मेरे, हैं बुरे लोग दुश्मन मेरे, दुनिया से पाप हटाऊंगा, सतयुग को फिर से लाऊंगा। देने आया मैं आत्मज्ञान, बच्चा बच्चा हो शक्तिमान।
शक्तिमान, शक्तिमान, हे शक्तिमान, शक्ति शक्ति शक्तिमान, हे शक्तिमान, शक्तिमान, शक्ति शक्ति।
बस इतना है सपना मेरा, दुनिया से मिटे तेरा मेरा।
तेरा मेरा? ये तेरा मेरा क्या है?
अरे तेरा मेरा, तेरा मेरा।
अच्छा, तेरा मेरा।
हाँ, अब सुनो मेरी बात, जरा आओ मेरे पास, तुम्हें राज की बात बताता हूं। अगर समझे ये बात तुम्हें होगा एहसास, तुम्हें दुनिया का राजा बनाता हूं।
दुनिया का राजा ये गंगाधर क्या बोल रहा है? शक्तिमान।
सच कह रहा है वो।
ईश्वर ने बनाया ये संसार, जीवों से इसको सजाया है, नदियां पर्वत सागर नालों से सुंदर इसे बनाया है। संसार ये सारा घर अपना, हम सब यहाँ भाई भाई हैं, फिर भी झगड़ा करते आपस में, हमको शर्म न आई है। यहाँ बच्चे भूखे सोते हैं, फिर भी मिसाइलें बनती हैं, परमाणु बम को साथ लिए हम शांति वार्ता करते हैं। हम जात पात पे लड़ते हैं, हम देश के नाम पे लड़ते हैं, हम धर्म के नाम पे लड़ते हैं, भाषा के नाम पे लड़ते हैं। हम सब धरती के बेटे हैं, पृथ्वी हम सबकी माता है। सो खत्म करो बॉर्डर सारे, आपस में हमें जो लड़ाते हैं। अब कल्पना करो सारे बॉर्डर खत्म हो गए तो सोचो क्या ये कम होगा? ना होगा कोई रक्षा बजट, ना ही परमाणु बम होगा। फिर इन पैसों से दुनिया में हम सारे सुख ला पाएंगे, नहीं फटेगा कोई बम, सब चैन की नींद सो पाएंगे।
इसीलिए आओ बच्चों, आज शक्तिमान से वादा करो। करोगे ना? हाँ। हम रगड़ा झगड़ा छोड़ेंगे, हम फिर से नाता जोड़ेंगे, हम सुख दुख सारे बांटेंगे, हम सारे त्योहार मनाएंगे। दुनिया सारी अपनी होगी, हम दुनिया के कहलाएंगे। दुनिया की सारी चीजों पर अपना अधिकार बताएंगे। पेरिस का टावर अपना होगा, लंदन का ब्रिज बोलो
अपना होगा,
इजिप्ट का पिरामिड
अपना होगा,
चाइना वॉल
अपनी होगी,
पीसा की मीनार
अपनी होगी,
आगरे का ताज
अपना होगा।
अरे वो तो पहले से अपना है भाई।
अपना नहीं, सबका, सबका कहो। नेल्सन मंडेला,
सबके हैं,
गांधी सुभाष,
सबके हैं,
अब्राहम लिंकन,
सबके हैं, सबकी है, सबके हैं, सबके हैं, सबके हैं, सबके हैं, सबके हैं,
मदर टेरेसा, तुलसी सूर, शेक्सपियर, प्रेमचंद, टॉलस्टॉय, विवेकानंद, सबके हैं बुद्ध, कृष्ण और राम, नानक, ईसा भी
सबके हैं,
ये मंदिर मस्जिद
सबके हैं,
गिरजा गुरुद्वारे
सबके हैं,
माउंट एवरेस्ट
सबका है,
एंडीज और आल्प्स,
सब सबके हैं।
सातों समुंदर सबके हैं, सारी नदियां भी सबकी है, ये सूरज चंदा सबके हैं, ये सारे तारे सबके हैं।
चिड़ियों की बोली सबकी है,
बकरी की मैंने सबकी है।
हम ऐसा जहां बनाएंगे जहां सभी सुखी होंगे, कोई प्रजा नहीं होगी, सब दुनिया के राजा होंगे।
देखा, बन गए ना हम सब राजा। हाँ? हम चाय पिएंगे मुंबई में,
लंदन में खाना खाएंगे,
है डांस करेंगे पेरिस में, सिडनी में गाना गाएंगे।
एक परिवार बनेगा संसार ये सारा, वसुधैव कुटुंबकम होगा हमारा नारा।
अब आप लोग पूछोगे ये वसुधैव कुटुंबकम क्या होता है?
पूरी पृथ्वी अपना परिवार है, वसुधैव कुटुंबकम।
वसुधैव वसुधैव कुटुम्बकम्, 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 वसुधैव वसुधैव कुटुम्बकम्।
वसुधैव वसुधैव कुटुम्बकम्, वसुधैव वसुधैव कुटुम्बकम्, वसुधैव वसुधैव कुटुम्बकम्, वसुधैव वसुधैव
पूरी पृथ्वी अपना परिवार है।
वसुधैव वसुधैव कुटुम्बकम्, वसुधैव वसुधैव कुटुम्बकम्,
World is one family.
କିନ୍ତୁ ଗଙ୍ଗାଧରଙ୍କର ମା କହୁଥିଲେ ଯେ ଶକ୍ତିମାନ ଟାଇମ୍ ଟ୍ରାଭେଲ କରିପାରିବେ। ଶକ୍ତିମାନ ଆପଣଙ୍କୁ ଆଉ ଗଙ୍ଗାଧରକୁ କେବେଠାରୁ ଜାଣିଛନ୍ତି?
ଯେବେ ଗଙ୍ଗାଧର ଛୋଟ ବାଳକ ଥିଲା ସେବେଠୁ।
କ'ଣ?
ହଁ, ଶକ୍ତିମାନ ଆଉ ଗୀତା ଆମ ଦି ଜଣଙ୍କୁ ସେବେଠୁ ଜାଣିଛନ୍ତି।
ଗୀତା ମଧ୍ୟ?
ହଁ।
ଯେତେବେଳେ ଗଙ୍ଗାଧର ବାବୁ ଛୋଟ ଥିଲେ, ସେତେବେଳେ ଗୀତା ମ୍ୟାଡାମ ଗଙ୍ଗାଧରକୁ ଜାଣିଥିଲେ। ମା, ଏଇଟା କେମିତି ସମ୍ଭବ? ଗଙ୍ଗାଧର ଠାରୁ ଗୀତା ତ ବୟସରେ ବହୁତ ଛୋଟ।
ହଁ, ଏକଥା ମୁଁ ବି ଜାଣିଛି ଯେ ଗୀତା ଗଙ୍ଗାଧରଠୁ ବୟସରେ ବହୁତ ସାନ, କିନ୍ତୁ ତଥାପି ଗୀତା ଗଙ୍ଗାଧରକୁ ପିଲାବେଳଠୁ ଜାଣିଛି।
କିନ୍ତୁ କେମିତି ମା, ଏଇଟା କେମିତି ସମ୍ଭବ?
ଏମିତି ହେଇଛି ବାବା। ଶକ୍ତିମାନ, ଗୀତା ଆଉ ଜଣେ ପୁଅ ଥିଲା, କଣ ତ ନାଁ ଥିଲା ତାର, ହଁ, ଦ୍ୱିଜ। ସେ ଦି ଜଣଙ୍କ ସହିତ ଶକ୍ତିମାନ ସମୟ ଯାତ୍ରା କରିକି ଆସିଥିଲା ମୋ ପାଖକୁ।
ଟାଇମ୍ ଟ୍ରାଭେଲ ୟା ମାନେ ଆଉ ଏଇଆ ନୁହେଁ ତ, ଯେଉଁ ସମୟରେ ମୁଁ ଏ ଦୁଇ ଜଣକୁ, ଗଙ୍ଗାଧରକୁ ଆଉ ଶକ୍ତିମାନକୁ ଏକା ସମୟରେ ଦେଖିଥିଲି, ଦି ଜଣ ଗୋଟେ ସମୟର ନଥିବେ। ତାମାନେ ସେ ସମୟରେ ଗଙ୍ଗାଧର ବା ଶକ୍ତିମାନ ସେ ଦି ଜଣଙ୍କ ଭିତରୁ କିଛି ଆଉ କୋଉ ସମୟରୁ ଟାଇମ୍ ଟ୍ରାଭେଲ କରିକି ଏଇ ସମୟକୁ ଆସିଯାଇଛନ୍ତି। ୟେସ୍, ଏଇଟା ହେଇପାରିବ, ଏଇଟା ହେଇପାରିବ, ଆଉ ଏଇଟା ବି ହେଇପାରିବ ଯେ ଆଜି ଆକାଶରେ ଉଡୁଥିବା ଶକ୍ତିମାନ ଆଉ କୋଉ ସମୟରୁ ଏ ସମୟକୁ ଆସିଯାଇଛି। ହେଲେ ନାହିଁ, ମୋତେ କିଛି ନା କିଛି ନିଶ୍ଚୟ କରିବାକୁ ହବ। କେମିତି ବି କରିକି ୟାର ସତକୁ ଜାଣିବାକୁ ପଡ଼ିବ ଯେ ଗଙ୍ଗାଧର ହିଁ ଶକ୍ତିମାନ ନା ନାହିଁ।
ଇଏ ଆମ ଅଫିସ ବିଲ୍ଡିଂର ସବୁଠୁ ଉପର ମହଲା। ଏଠିକାର ଭୋଜନାଳୟ ବହୁତ ପ୍ରସିଦ୍ଧ। ଏଠିକାର ଦହିବରା ବହୁତ ପ୍ରସିଦ୍ଧ। ବସନ୍ତୁ ବସନ୍ତୁ।
ବସନ୍ତୁ।
ବସନ୍ତୁ। ମୁଁ କୋଉଠି ବସିବି? ଏଇଠି। ଆରେ ମହାଶୟ, ଆପଣ ପଡ଼ିଗଲେ, କ୍ଷମା କରିବେ। ଇଏ ଚୌକି ଆପଣଙ୍କର?
ଥାଉ।
ବିଚିତ୍ର ଲୋକ, ଗୋଟେ ଟେବୁଲରେ ଚାରି ଚାରିଟା ଚୌକି ରଖିପାରୁନାହାନ୍ତି ଏମାନେ। ଧନ୍ୟବାଦ।
ହ୍ୟାଲୋ, ୟେସ୍ ମିଷ୍ଟର କୁମାରଞ୍ଜନ, କୁହନ୍ତୁ।
ଆଉ କୁହନ୍ତୁ ଗୀତା ମ୍ୟାଡାମ, କ'ଣ ଚାଲିଛି ଆମ ଏକ୍ଜିକ୍ୟୁଟିଭଙ୍କ ସାଙ୍ଗରେ? ଆପଣଙ୍କୁ ସବୁ ବୁଝିଦେଲେ ନା?
ୟେସ୍, ଅଫକୋର୍ସ, ଏବେ ବି ସେମାନେ ଆମ ସହିତ ଅଛନ୍ତି। ଆମେ ଅଫିସରୁ ବାହାରିକି କ୍ୟାଫେଟେରିଆରେ ଅଛୁ କଫି ପିଇବା ପାଇଁ।
ଗୀତା ମ୍ୟାଡାମ, କୁନାଲ ଆଉ ହେଲେନ ଏବେ ନୂଆ ଅଛନ୍ତି। ଆପଣମାନେ ଯେତେ ଶୀଘ୍ର ମିଶିଯିବେ, କାମ ସେତେ ଶୀଘ୍ର ବଢ଼ିଆ ହେବ।
ଆଜ୍ଞା। ଆପଣଙ୍କୁ ଆଉ କାହା ସହିତ କଥା ହେବାର ଅଛି?
ନାଇଁ ଗୀତା ମ୍ୟାଡାମ, ଆମେ ପରେ କଥା ହେବା।
Okay, bye Mister Kumaranjan.
Okay, bye, see you Geeta madam. ସେମାନେ ଏହି ସମୟରେ କ୍ୟାଣ୍ଟିନରେ ଅଛନ୍ତି। ଏଇ ସୁଯୋଗଟା ଠିକ୍ ଅଛି। ଗଙ୍ଗାଧରକୁ ଯଦି ଶକ୍ତିମାନ କରିବାର ଅଛି, ତାହେଲେ ତାକୁ ତାର ପ୍ରକୃତ ରୂପକୁ ଆଣିବା ପାଇଁ ଏଇଟା ହେଉଛି ଠିକ୍ ସମୟ। ଗଙ୍ଗାଧର, ହ୍ୟାଲୋ, ସାହେବ କହୁଛି।
ଏଠି କଫି ଛଡ଼ା ଆଉ କୋଉ ବିଷୟରେ ପଚାରନ୍ତୁ ନାହିଁ ହେଲେନା ମହାଶୟା, ହେଲେନ ମହାଶୟା।
କାହିଁକି? ଏଠି କଫି ବ୍ୟତୀତ ଆଉ ସବୁ ଜିନିଷ କଣ ଖରାପ ମିଳିଥାଏ କି?
ନାଇଁ।
ତାହେଲେ?
ଏବେ ଆପଣ ପଚାରୁଛନ୍ତି ଯଦି କହିଦଉଛି ମୁଁ ଯେ ଏଠାରେ କଫି ଆଉ ଚା ଛଡ଼ା ସବୁ ଜିନିଷ ଭଲ ମିଳେ।
ତାହେଲେ ୟା ମାନେ ଆମକୁ ଏଠି ଭଲ କଫି ଜମା ମିଳିବନି?
ଚା କଫି କେମିତି ଭଲ ହେଇପାରିବ ହେଲେନା ମହାଶୟା, ହେଲେନ ମହାଶୟା? ଆପଣ ଯୋଉଠିକି ବି ଯାଇକି ପିଅନ୍ତୁ, ଖରାପ ଜିନିଷ ତ ଖରାପ ହେଇଥାଏ ନା ହେଲେନ ମହାଶୟା। ସେଥିପାଇଁ ମୁଁ ପିଇଥାଏ କ୍ଷୀର ଆଉ ଲସି। ଲସି।
ସେଥିପାଇଁ ତ ଆପଣ ଏବେ ବି କ୍ଷୀର ପିଉଥିବା ଛୁଆ ଲାଗୁଛନ୍ତି ଆପଣ।
ସେଥିପାଇଁ ତ ମୋର ଏଇ କ୍ଷୀର ଖିଆ ଦାନ୍ତ ପୁରା ସୁରକ୍ଷିତ ରହିଛି। ଦେଖନ୍ତୁ ଦେଖନ୍ତୁ।
Order sir.
ଚାରିଟା ବ୍ଲାକ୍ କଫି ପ୍ଲିଜ।
ନା, କେବଳ ତିନୋଟି କଫି, ମୋ ପାଇଁ ସେଇ ଲସି।
ମୋ ପାଇଁ ବି ଲସି ନେଇ ଆସିବ।
ଇଏ ଗଙ୍ଗାଧର ସହିତ ଟିକେ ଅଧିକ ଚିପକୁ ହଉନି? ସିଏ ଲସି ମଗେଇଲା ଆଉ ଇଏ ବି ଲସି ମଗେଇଦେଲା। ମୋ ପାଇଁ ବି ଲସି ଗୋଟେ ନେଇ ଆସିବେ।
ତାହେଲେ ମୋ ପାଇଁ କ୍ଷୀର ନେଇ ଆସିବ।
ଗୋଟେ ମିନିଟ୍, ମୋ ପାଇଁ ବି କ୍ଷୀର ନେଇ ଆସିବ।
ତାହେଲେ ମ୍ୟାଡ଼ାମ, ଆପଣଙ୍କ ପାଇଁ ବି କ୍ଷୀର?
ହଁ, ମୋ ପାଇଁ ବି କ୍ଷୀର ନେଇ ଆସନ୍ତୁ।
ତାହେଲେ ମୋ ପାଇଁ ଠିକ ଅଛି, କ୍ଷୀର ନେଇ ଆସିବ।
ଭାଇ, ଏମାନଙ୍କୁ ଯାହା ଦରକାର ତାଙ୍କୁ ଆଣିକି ଦିଅ। ମୋ ପାଇଁ ବ୍ଲାକ୍ କଫି ପ୍ଲିଜ୍।
ଠିକ୍ ଅଛି ଆଜ୍ଞା।
ବ୍ଲାକ୍ କଫି ଅର୍ଥାତ୍ କଳା କଫି।
ସାର୍, ଆପଣଙ୍କ କ୍ଷୀର।
ଧନ୍ୟବାଦ।
ଇଏ ଆପଣଙ୍କ ପାଇଁ।
Thank you.
ଇଏ ଆପଣଙ୍କ ପାଇଁ।
Thank you.
Sir, ଇଏ ଆପଣଙ୍କ ପାଇଁ କଫି।
କଳା କଫି।
ଗୀତା, ସତରେ ତମେ ବହୁତ ଲକି।
ସିଏ କେମିତି?
ଶକ୍ତିମାନଙ୍କୁ ଭେଟ କରିବାର ସବୁଠାରୁ ପ୍ରଥମ ସୁଯୋଗ ତମକୁ ଯୋଉ ମିଳିଲା।
ବିର୍ଲା, ମୋଟରସାଇକେଲ ଜଲ୍ଦି ପଠା। କ୍ୟାସେଟ୍ ସାମ୍ନାରେ ପଡ଼ିଛି।
ତମେ ଯିଏ ବି ହେଇଥାଅ ନା କାହିଁକି, ପିଲାମାନଙ୍କୁ ବଞ୍ଚେଇଥିବାରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏକୁଟିଆ ଏସବୁ କେମିତି କରୁଛ?
ଯିଏ ସତ୍ୟ ପଥରେ ଥାଏ ସିଏ ଏକା କେମିତି ରହିଯିବ?
କାଶ ଏଇ ସୁଯୋଗ ମତେ ବି ମିଳିଥାନ୍ତା।
ହେଲେ ତମକୁ ସେ ସୁଯୋଗ ସେତେବେଳେ ମିଳିବ ଯେତେବେଳେ ଶକ୍ତିମାନ ଭଳି ଆଉ ଜଣେ କିଏ ସୁପର ହିରୋ ଆସିବ।
ସତରେ?
ହୁଁ।
ଏମିତି ହେଇପାରେ କି?
କେମିତି ହେଇପାରିବ? ଦୁନିଆ ପାଇଁ ଶକ୍ତିମାନ ଭଳିଆ ଗୋଟିଏ ହିରୋ ଯଥେଷ୍ଟ।
କିନ୍ତୁ ଆମ ପାଇଁ ନୁହେଁ। ଏମିତିରେ ତ ଏଇଟା ପସିବଲ ନୁହଁ। ହେଲେ ଯଦି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖାଯାଏ, ତାହେଲେ ଆମର ନ୍ୟୁଜ୍ ଚ୍ୟାନେଲ ଏବେ ନୂଆ, ଆଉ ଶକ୍ତିମାନ ବହୁତ ପୁରୁଣା ସୁପର ହିରୋ। ଲୋକମାନେ ତାଙ୍କ ବିଷୟରେ ବହୁତ ଆଗରୁ ଜାଣିଛନ୍ତି। କାଶ ଯଦି ଆମ ନ୍ୟୁଜ୍ ଚ୍ୟାନେଲ ନୂଆ ସୁପର ହିରୋ ସହିତ ଲଞ୍ଚ ହେଇଥାନ୍ତା ନା, ବହୁତ ବଢ଼ିଆ ହେଇଥାନ୍ତା।
ହେଲେ କୁନାଲ, ଏଇଟା ଇମ୍ପସିବଲ।
ମୁଁ ଜାଣିଛି, ସେଥିପାଇଁ ତ ମୁଁ ଗୀତା ମ୍ୟାଡ଼ାମ ଆଉ ମିଷ୍ଟର ଗଙ୍ଗାଧର ବାବୁଙ୍କ ପାଖକୁ ଆସିଛୁ।
ଧନ୍ୟବାଦ।
ଆରେ ଗଙ୍ଗାଧର ବାବୁ, ଆପଣ ଆଉ ଗୋଟେ ଗ୍ଲାସର ଅର୍ଡର କେତେବେଳେ ଦେଲେ?
ପ୍ରକୃତରେ ଯେତେବେଳେ
ମ୍ୟାଡ଼ାମ, ଇଏ ଯେତେବେଳେ ଏଠିକି ଆସନ୍ତି ପୁରା 6 ଗ୍ଲାସ୍ କ୍ଷୀର ପିଅନ୍ତି। ତେଣୁ ସେ କହିବା ପୂର୍ବରୁ ଆମେ ଆଉ ଗୋଟେ କ୍ଷୀର ଗ୍ଲାସ୍ ଆଣି ରଖିଦେଇଥାଉ।
ୱାଓ ଗଙ୍ଗାଧର ବାବୁ, ତାହେଲେ ତ ଆପଣ ବହୁତ ଷ୍ଟ୍ରଙ୍ଗ ହେଇଥିବେ। ଆପଣ 6 ଗ୍ଲାସ କ୍ଷୀର ପିଇ ଯାଉଛନ୍ତି।
ଆଜ୍ଞା, 6 ଗ୍ଲାସ ତ ମୋର ବିବଶତା ହେଲେନ ମହାଶୟ, କାହିଁକି ନା ଏଠି ତ ପ୍ରତ୍ୟେକ ଗ୍ଲାସର ପଇସା ଦେବାକୁ ପଡେ ନା।
ଅନ୍ୟଥା ଘରେ ତ ମୁଁ 12 ଗ୍ଲାସ ପିଇଥାଏ ଏମିତି।
କାମ ହେଇଗଲା ସାହାବ।
ଏମିତି କେମିତି ହେଇପାରିବ?
ମୋର ପୁରା ବିଶ୍ୱାସ ହେଇଯାଇଛି ମହାଶୟ, ସେ ଝିଅ ସୁନନ୍ଦା ସେ ଜୟକାଲର ନହେଲେ କିଲବିସ୍ର ନହେଲେ ଅନ୍ୟ କାହା ହାତରେ ପଡ଼ିଯାଇଥିବ ନିଶ୍ଚୟ। ଯେ ସହର ଉପରେ ଶକ୍ତିମାନ ଭଳି ଗୋଲ ଗୋଲ ବୁଲୁଥିବାର ଆକୃତି ସେ ଆଉ କେହି ନୁହଁ, ସେ ସୁନନ୍ଦା ମହାଶୟ।
ଯଦି ଏଇଟା ସତ, ତାହେଲେ ବୁଝିଯାଅ କି ଅନର୍ଥ ହେଇଗଲା। ଜନଜୀବନ ପାଇଁ ଏଇଟା ବହୁତ ବଡ଼ ବିନାଶକାରୀ ହେଇପାରେ। ଶକ୍ତିମାନ କୋଉଠି ଅଛି? ତାକୁ ଡାକିବାକୁ ହବ ଏଠିକି।
ଇଏ ହେଇଗଲା ଷଷ୍ଠ ଗ୍ଲାସ। ଆଜିକା କୋଟା ସମାପ୍ତ।
ଗ୍ୟାସ୍ ଖୋଲି ଯାଇଛି ଲାଗୁଛି, ଗ୍ୟାସ୍ ଖୋଲି ଯାଇଛି। କିଷାନ, ତାଲା ଚାବି। କିଷାନ, କିଷାନ, ଏମିତି କେମିତି ହେଲା? ନିଆଁ ଲାଗି ଯାଇଛି। କିଷାନ ଭିତରେ ଅଛି। କିଷାନ, ନିଆଁ ଲାଗି ଯାଇଛି, ଗ୍ୟାସ୍ ଖୋଲି ଯାଇଛି। କିଷାନ, ବଞ୍ଚାଅ, ବଞ୍ଚାଅ!
ଭିତରେ ବୋଧେ କେହି ଅଛି।
ବଞ୍ଚାଅ, ବଞ୍ଚାଅ!
ଗଙ୍ଗାଧର!
ଆରେ ତାଲାଟା ଭାଙ୍ଗି ଦିଅ, ତାଲାଟା ଭାଙ୍ଗି ଦିଅ।
ରୋଷେଇଆ ବେହୋସ ହେଇ ପଡ଼ିଛି ଆଉ ସିଲିଣ୍ଡର ଖୋଲା ଅଛି। ଏ ଗ୍ୟାସ୍ ଦ୍ୱାରା ନିଆଁ ଲାଗିପାରେ, ଆଉ ନିଆଁ ଯଦି ସିଲିଣ୍ଡର ଯାଏ ପହଞ୍ଚିଯାଏ ତାହେଲେ ବହୁତ ବଡ଼ ବିସ୍ଫୋରଣ ହେଇପାରେ।
କୁଆଡ଼େ ଚାଲିଗଲା? ଏବେ ତ ଏଇଠିକି ଆସିଥିଲା। ନିଶ୍ଚୟ ସେଇଠିକି ଯାଇଥିବ ଶକ୍ତିମାନ ହେଇକି।
କବାଟ ଭାଙ୍ଗିବା ବହୁତ କଷ୍ଟ।
ଆରେ, ଗଙ୍ଗାଧର ବାବୁ କୁଆଡ଼େ ଗଲେ?
ସିଏ ବୋଧେ କବାଟ ଭାଙ୍ଗିବା ପାଇଁ କିଛି ଜିନିଷ ଖୋଜିବାକୁ ଯାଇଛନ୍ତି।
ଆଚ୍ଛା।
ବହୁତ କଷ୍ଟ।
ଶକ୍ତିମାନ!
ଶକ୍ତିମାନ!
ଶକ୍ତିମାନ ଆସିଗଲା, ଶକ୍ତିମାନ ଆସିଗଲା, ଶକ୍ତିମାନ ଆସିଗଲା।
ଶକ୍ତିମାନ ଆସିଗଲା, ଶକ୍ତିମାନ ଆସିଗଲା! ଆରେ ବାহ, ଶକ୍ତିମାନ ଆସିଗଲା।
ହବନି। ଯାହା ହଉ, ଭଗବାନ ଶକ୍ତିମାନଙ୍କୁ ପଠେଇ ଦେଇଛନ୍ତି।
ୟାଙ୍କୁ ଅକ୍ସିଜେନର ଆବଶ୍ୟକତା ଅଛି, ଶୀଘ୍ର ହସ୍ପିଟାଲକୁ ନେଇ ଚାଲ।
ଆଜ୍ଞା।
ମିଷ୍ଟର ଶକ୍ତିମାନ, ମୋ ନାଁ କୁନାଲ ଆଉ ଇଏ ହେଲେନ୍। ଆମେ ଗୋଟେ ନୂଆ ଚ୍ୟାନେଲର ପ୍ରୋଗ୍ରାମିଂ ହେଡ୍ ଅଛୁ। ଆପଣଙ୍କ ନ୍ୟୁଜ୍ ଆଣିବା ପାଇଁ ଆମେ ଗୀତା ମ୍ୟାଡ଼ାମକୁ ଆମ ସହିତ ସାମିଲ କରିଛୁ। ମୁଁ ଚାହୁଁଛି ଯେ ଆପଣ ବି ଆମ ନ୍ୟୁଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ଯଦି ମୋର ଏଇ କାରନାମା ଦ୍ୱାରା ଆପଣଙ୍କ ଚ୍ୟାନେଲକୁ ଅଧିକରୁ ଅଧିକ ଖବର ମିଳେ, ତାହେଲେ ମୁଁ ଏଇଟା ଚାହିଁବି ଯେ ଭଗବାନ କରନ୍ତୁ ଏମିତି ନ ହଉ।
କାହିଁକି ଶକ୍ତିମାନ?
କାହିଁକି ନା ବେଶୀ ଘଟଣାର କାରଣ ହେଉଛି ବେଶୀ ଦୁର୍ଘଟଣା ଆଉ ବେଶୀ ଅପରାଧ। ଆଉ ମୁଁ ଚାହୁଁନି ଯେ ସହରରେ କୌଣସି ଦୁର୍ଘଟଣା ବା ଅପରାଧ ହଉ। ପ୍ରକୃତରେ ଆପଣମାନେ ବି ଶୁଭ ଚିନ୍ତା କରନ୍ତୁ ଯେ ସହରରେ ଦୁର୍ଘଟଣା ଓ ଅପରାଧ କମରୁ କମ୍ ହେଇଯାଉ।
ଯଦି ସତରେ ଏମିତି ହେଇଗଲା ଶକ୍ତିମାନ, ତାହେଲେ ଆପଣ ତ ପୁରା ବେକାର ହେଇଯିବେ।
ସତ କହିବାକୁ ଗଲେ ମୋର ଉଦ୍ଦେଶ୍ୟ ତ ଏଇଆ ହେଲେନ୍ ମହାଶୟା ଯେ ମୁଁ ବେକାର ହେଇଯାଏ, ମାନେ ମୋ ସାହାଯ୍ୟର କାହାକୁ ବି ଆବଶ୍ୟକ ନ ପଡ଼ୁ, ନା କୋଉଠି ଦୁର୍ଘଟଣା ହଉ ବା ଅପରାଧ ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। କିନ୍ତୁ ଜଣା ନାହିଁ ଏ ଦିନ କେବେ ଆସିବ, ହେଲେ ଆସିବ ନିଶ୍ଚୟ, ଇଏ ମୋର ବିଶ୍ୱାସ। ଏବେ ମୁଁ ଆସୁଛି।
ଗୋଟେ ମିନିଟ୍ ଶକ୍ତିମାନ, ଏଇ କିଛି ସମୟ ପୂର୍ବରୁ ଆପଣ ଆକାଶରେ କ'ଣ ପାଇଁ ବୁଲୁଥିଲେ?
ସିଏ ମୁଁ ନୁହଁ।
ଇଏ ସିଏ ନଥିଲା।
ଆସୁଛି।
ଏବେ ଗଙ୍ଗାଧର ନିଶ୍ଚୟ ଆସିବ।
ଘୁଞ୍ଚି ଯାଆନ୍ତୁ, ଘୁଞ୍ଚି ଯାଆନ୍ତୁ। କୋଉଠି ଗଲା ନିଆଁ? କୁଆଡେ ଗଲା ନିଆଁ? କୁଆଡେ ଗଲା?
ଗଙ୍ଗାଧର, ଗଙ୍ଗାଧର, ନିଆଁ ଲିଭି ଯାଇଛି।
ଆଉ ଆପଣ ଏବେ ଆସୁଛନ୍ତି?
ପରନ୍ତୁ ନିଆଁ ଲିଭିଗଲା କେମିତି?
ଶକ୍ତିମାନ ଲିଭେଇ ଦେଲେ।
I?
ଆଜ୍ଞା ହଁ, ଆପଣଙ୍କୁ ଯିବା ପରେ ଶକ୍ତିମାନ ଏଠିକି ଆସିଥିଲେ ଗଙ୍ଗାଧର ବାବୁ।
You mean ଯେ ଶକ୍ତିମାନ ଭାଇ ଏଠିକି ଆସିଥିଲେ?
କୁମାରଞ୍ଜନ ବାବୁ, ଆପଣ ଏଠି?
ସାର୍, ଆପଣ ଏଠି କେମିତି?
ହଁ, ଆପଣ ଏଠିକି କେମିତି ଆସିଗଲେ?
ଗୋଟେ ବହୁତ ବଡ଼ ରହସ୍ୟ ଜାଣିବାକୁ ଆସିଛି, ଯାହାକୁ ତମେ ଆଉ ତମେ ସାରା ଦୁନିଆ ଠାରୁ ଲୁଚେଇକି ରଖିଛ। ସେଇ ସିକ୍ରେଟ କଥା ବିଷୟରେ କହୁଛି ମୁଁ।
ସିକ୍ରେଟ?
କେମିତିକା ସିକ୍ରେଟ ସାର୍?
ଏଇଟା କି ବହୁତ ଜଲ୍ଦି ଗୀତା ମ୍ୟାଡାମ ଆଉ ଗଙ୍ଗାଧର ବାବୁ ବାହା ହେବାକୁ ଯାଉଛନ୍ତି।
କଣ?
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 ହଁ, ଏଇ କଥା ଯେ ଆମେ ଦି ଜଣ ବାହା ହବାକୁ ଯାଉଛୁ।
ଆଇଁ? ଆଇଁ?
କିନ୍ତୁ ମିଷ୍ଟର କୁମାରଞ୍ଜନ, ଆମ ବାହାଘର ବିଷୟରେ ଆପଣଙ୍କୁ କେମିତି ଜଣାପଡ଼ିଲା?
ଏ କଥା ମୋତେ ଗଙ୍ଗାଧର ବାବୁଙ୍କର ମା କହିଲେ, ସେଥିପାଇଁ ତ ମୁଁ ଏଠିକି ଜଲ୍ଦି ଜଲ୍ଦି ଆସିଲି ଆପଣମାନଙ୍କୁ ଶୁଭେଚ୍ଛା ଦେବା ପାଇଁ। ବାଇ ଦ we, ଅଭିନନ୍ଦନ।
thanks.
ଆଶ୍ଚର୍ଯ୍ୟ, ଶୁଭେଚ୍ଛା କଣ ବିବାହ ପୂର୍ବରୁ ଦିଆଯାଏ କି? ଯେତେବେଳେ ବିବାହ ହେଇଯିବ ସେତେବେଳେ ଶୁଭେଚ୍ଛା ଜଣେଇବେ ନା।
ଆରେ ଗଙ୍ଗାଧର ବାବୁ, ମୁଁ ବାହାଘର ପରେ ନୁହେଁ, ବାହାଘର ଠିକ୍ ହବା ଖୁସିରେ ଶୁଭେଚ୍ଛା ଦଉଛି।
ଆଜ୍ଞା, ମୋର ଏବେ ବାହାଘର କୋଉଠି ହେଇଛି କହିଲେ? ବାହା ହବାର ବୟସ ମୋର କୋଉଠି ହେଲାଣି କହିଲେ? କୋଉଠି ହେଲାଣି? ଆରେ ଅଗ୍ନିଲିଭା ଯନ୍ତ୍ର! ଆରେ ୟାକୁ ତ ମୁଁ ମ୍ୟୁନିସିପାଲିଟି ହସ୍ପିଟାଲରୁ ଉଠେଇ ଆଣିଥିଲି। ଆଉ ସେଇ ହସ୍ପିଟାଲ କର୍ମଚାରୀ ମତେ ଖୋଜୁଥିବେ। ମୁଁ ଯାଏ, ଫେରେଇ ଦେଇ ଆସୁଛି। କ୍ଷମା କରିବେ, କ୍ଷମା କରିବେ ଭାଇ।
ଗଙ୍ଗାଧର ବାବୁ ସତରେ କେତେ ଭୋଳା ନା? ନିଜ ବାହାଘର କଥା ଶୁଣିକି ଲାଜ କରି ଏଠୁ ଚାଲିଗଲେ।
ୱେଲ୍ ଗୀତା ମ୍ୟାଡାମ, ଏମିତିରେ ତ ପଚାରିବା କଥା ନୁହେଁ, କିନ୍ତୁ ମୁଁ ପଚାରୁଛି। ମୁଁ ତ ଶୁଣିଥିଲି କି ଆପଣଙ୍କର ଆଫେୟାର ଶକ୍ତିମାନ ସହିତ ଅଛି।
ଅଫେୟାର? ବିଲକୁଲ ନୁହଁ। ମୁଁ ତ ବାସ୍ ଶକ୍ତିମାନଙ୍କ ଫ୍ୟାନ୍। ସେମିତି ବି ଶକ୍ତିମାନ ଆମଠାରୁ ବହୁତ ଅଲଗା। ତାଙ୍କୁ ବାହା ହେଇକି ସମାଜରେ କେମିତି ଜଣେ ଝିଅ ରହିପାରିବ?
ଶକ୍ତିମାନର ଦ୍ୱିତୀୟ ରୂପ ଗଙ୍ଗାଧର ସାଙ୍ଗରେ ରହିପାରିବ। ହଁ, ଏଇଟା ତ ନିଶ୍ଚୟ। ହେଲେ ଗୀତା ମ୍ୟାଡାମ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବାକୁ ଚାହୁଁଥିଲି, ଯଦି ଆପଣ ଖରାପ ନ ଭାବିବେ ତ।
ହଁ, କୁହନ୍ତୁ।
ଗଙ୍ଗାଧରଙ୍କର ମା କହୁଥିଲେ, ସେଥିପାଇଁ ମୁଁ ଆପଣଙ୍କୁ ପଚାରୁଛି। କ'ଣ ଗଙ୍ଗାଧର ଏ ବାହାଘର ପାଇଁ ସମ୍ପୂର୍ଣ୍ଣ ରୂପରେ ରାଜି ନୁହନ୍ତି?
ନାଇଁ ତ, ରାଜି ଅଛନ୍ତି ନା। ଆପଣ ତ ଗଙ୍ଗାଧରଙ୍କର ନେଚରକୁ ଜାଣିଛନ୍ତି, କେତେ ଭୋଳାପଣ ତାଙ୍କ ଭିତରେ। ଆମ ବାହାଘର ବିଷୟରେ ତାଙ୍କ ମା ସହ କଥା ହେବା ପାଇଁ ଲାଜ କରନ୍ତି। ସେଥିପାଇଁ ସେ ମତେ ବହୁତ ପସନ୍ଦ ବି।
ପସନ୍ଦ ତ ସେ ମତେ ବି ଲାଗନ୍ତି ଗୀତା ବିଶ୍ୱାସ।
ଭାବୁଛ କ'ଣ ଶକ୍ତିମାନ? ଜଲ୍ଦି କର, ଆମକୁ ମହାଶୟଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଆସ ଶକ୍ତିମାନ।
ପ୍ରଣାମ ମହାଶୟ।
ତମେ ଆସିଗଲ ଶକ୍ତିମାନ।
କୁହନ୍ତୁ ମହାଶୟ।
ଶକ୍ତିମାନ, ଗୋଟିଏ ସମସ୍ୟା ଆସିଛି।
ଶିଶିର ଠାରୁ ମୋତେ ଏ ସମସ୍ୟାର ଆଭାସ ମିଳିସାରିଛି। କେହି ତ ଏମିତି ଅଛି ଯିଏ ସହରର ଆକାଶରେ ମୋ ଭଳି ଗୋଲ ଗୋଲ ବୁଲି ଲୋକଙ୍କୁ ଭ୍ରମରେ ପକଉଛି।
ସେ ଆଉ କେହି ନୁହଁ, ସୁନନ୍ଦା ହିଁ ଶକ୍ତିମାନ।
ସୁନନ୍ଦା? କୋଉ ସୁନନ୍ଦା?
ସାଧାରଣ ଲୋକମାନଙ୍କ ଭିତରେ ରହୁଥିବା ଜଣେ ଝିଅ। ହେଲେ ସେ ପିଲାଦିନୁ ସାଧାରଣ ନଥିଲା। ସୁନନ୍ଦା ବିଦ୍ୟୁତ ଇଲେକ୍ଟ୍ରୋନିକ ଉର୍ଜାକୁ ନିଜ ଭିତରକୁ ଟାଣି ନିଏ। କମ୍ପ୍ୟୁଟର ଭଳି କୋଉ ବି ତଥ୍ୟ ତା ଭିତରେ ରଖାଯାଇପାରେ। ଏତିକି ନୁହେଁ, ତା ରଙ୍ଗ, ରୂପ, ଗୁଣ ବି ବିଦ୍ୟୁତ ତରଙ୍ଗରେ ବଦଳାଇ ଦିଆଯାଇପାରେ।
ତା ବିଷୟରେ ଜଣା ପଡ଼ିଗଲା ପରେ ଆମେ ତାକୁ ଏଇଠିକି ଅନୁସନ୍ଧାନ କେନ୍ଦ୍ରକୁ ନେଇ ଆସିଥିଲୁ। କିନ୍ତୁ କିଛି ଦିନ ତଳେ ହିଁ ସିଏ ଅଚାନକ ଏଠୁ ଗାୟବ ହେଇଗଲା।
ନିଶ୍ଚୟ ସେ କୋଉ କିଲଭିସର ଲୋକ ହାତରେ ଲାଗିଯାଇଥିବ ଶକ୍ତିମାନ। ଆମର ଖାଲି ସନ୍ଦେହ ନୁହେଁ, ପୂର୍ଣ୍ଣ ବିଶ୍ୱାସ ବି କି ତମ ଭଳି ଆକାଶରେ ଗୋଲ ଗୋଲ ବୁଲୁଥିବାର କାମ କେହି ତା ଦ୍ୱାରା ହିଁ କରୁଛି।
କିଏ କରିପାରେ ଏମିତି?
ପାୱାର ପୁରା ହବ ସୁନନ୍ଦା, ତମର ପ୍ରତିଶୋଧ ନିଶ୍ଚୟ ପୂରଣ ହବ।
ପ୍ରତିଶୋଧ?
ପ୍ରତିଶୋଧ ତ ମୁଁ ଆଜି ବି ନେଇପାରିଥାନ୍ତି ସହର ଲୋକଙ୍କ ଠାରୁ। ତାହେଲେ ତମେ ମତେ କଣ ପାଇଁ ଡାକିଲ?
ମହାମହିମ ତାମରାଜ କିଲବିସ୍ ମତେ ଏମିତି କରିବାକୁ ଆଦେଶ ଦେଇଥିଲେ।
ସେ ଏମିତି କଣ ପାଇଁ ଆଦେଶ ଦେଲେ?
ସେ ଅନ୍ଧାର ପାଇଁ ତମର ବ୍ୟବହାର ଅନ୍ୟ ପ୍ରକାରେ କରିବାକୁ ଚାହୁଁଛନ୍ତି।
ତମର ଆଉ ମୋ ଭିତରେ କଣ ସର୍ତ୍ତ ଥିଲା ସେଇଟା ତ ତମକୁ ଭଲ ଭାବେ ଜଣାଥିବ ନା?
ପାୱାର! ଡକ୍ଟର ଜୟକାଲର ସ୍ମରଣ ଶକ୍ତି ବହୁତ ପ୍ରଖର।
ତାହେଲେ ଆମ ଭିତରେ ମହାମହିମ ତମରାଜ କିଲବିଶ କେଉଁଠାରୁ ଆସିଲେ? କଥା ତ ତମର ଆଉ ମୋ ଭିତରେ ହେଇଥିଲା।
ତମେ ଠିକ କହିଛ ସୁନନ୍ଦା।
ଆଉ ଆମ ଭିତରେ କଥା ହେଇଥିଲା ତମେ ମୋ ଶରୀରର ଗୁଣର ବ୍ୟବହାର କରି ମୋ ଶରୀରରେ ଶକ୍ତି ଭରିବ, ଶକ୍ତିମାନ ଠାରୁ ବି ଅଧିକ ଶକ୍ତି। ଆଉ ଯେଉଁ ଶକ୍ତି ବଳରେ ମୁଁ ଦୁନିଆ ଲୋକଙ୍କ ଠାରୁ ପ୍ରତିଶୋଧ ନେବି, ଦେଖେଇଦେବି ତାଙ୍କୁ। ଯଦି ସିଏ ମୋ ପ୍ରତି ଘୃଣା ଭାବ ରଖିବେ, ତେବେ ମୁଁ ମଧ୍ୟ ତାଙ୍କୁ ବହୁତ କଷ୍ଟ ଦେବି, କଷ୍ଟ।
ପାୱାର! ପୁରାପୁରି ଠିକ ସୁନନ୍ଦା।
ଆଉ ତମେ ମୋ ପାଇଁ ଯାହା କରିବ, ତା ବଦଳରେ ମୁଁ ଶକ୍ତିମାନକୁ ମାରିଦେବି।
ୟେସ୍, ସେଥିପାଇଁ ତ ମୁଁ ତମକୁ ପାୱାରଫୁଲ ବନେଇଛି।
ତେବେ ତୁମେ ମତେ କଣ ପାଇଁ ଶକ୍ତିମାନକୁ ମାରିବାକୁ ଦେଲନି? କଣ ପାଇଁ ମତେ ଆତଙ୍କ ଖେଳେଇବାକୁ ଦେଲନି? କଣ ପାଇଁ ତମରାଜ କିଲବିସ୍ଙ୍କ କହିବା ଦ୍ୱାରା ମତେ ଏଠିକି ଡାକିଦେଲ? କଣ ପାଇଁ?
ଦେଖ ଦେଖ ସୁନନ୍ଦା, ଆମେ ସବୁ କେହି ତାମରାଜ କିଲବିସ୍ଙ୍କ ଠାରୁ ଅଲଗା ନୁହେଁ। ଶକ୍ତିମାନକୁ ମାରିବା ହିଁ କିଲବିସ୍ଙ୍କର ମୂଳ ଲକ୍ଷ୍ୟ। ଆଉ ସହରରେ ଆତଙ୍କ ଖେଳେଇଲେ ହିଁ ଅନ୍ଧକାରର ଉଦ୍ଦେଶ୍ୟ ପୂରଣ ହେଇଥାଏ। ଯଦିଓ ଏବେ ତାମରାଜ କିଲବିସ୍ ଆମକୁ ଅଟକେଇଛନ୍ତି, ତେବେ ନିଶ୍ଚୟ ୟା ପଛରେ କୌଣସି ବଡ଼ କାରଣ ଥିବ। ତମେ ଜମା ବ୍ୟସ୍ତ ହୁଅନି। ତମେ ଲୋକଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ପୁରା ସୁଯୋଗ ପାଇବ ସୁନନ୍ଦା।
ତମେ ବୁଝିପାରିବନି ଜୟକାଲ, ମୁଁ କଣ କିଛି ନ ସହିଛି। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳଠୁ ଲୋକ ଜାଣିଥିଲେ ଯେ ମୋ ଭିତରେ ଏମିତି କିଛି ଶକ୍ତି ଅଛି ଯାହାଦ୍ୱାରା ମୁଁ ବିଦ୍ୟୁତକୁ ନିଜ ଶରୀରକୁ ଟାଣିପାରିବି। ଟେଲିଫୋନର ତାରକୁ ଛୁଇଁବା ଦ୍ୱାରା ଟେଲିଫୋନରେ ହେଉଥିବା ସବୁ କଥାକୁ ମୁଁ ଶୁଣିପାରେ।
ଆରେ କଣ ହେଲା? ହଁ, କଣ ହେଲା?
କେତେ ବଡ଼ ଶକ୍ତି ଅଛି ମୋ ପାଖରେ, କେତେ ବଡ଼ ଶକ୍ତି। କିନ୍ତୁ ଜାଣିଛ ଲୋକମାନେ ମତେ କେତେ କଣ କହିଛନ୍ତି? ସେମାନେ ମତେ ମାୟାବୀ ଭାବିକି ମତେ ଡରିବାକୁ ଲାଗିଲେ। ମତେ ଭୂତ, ଡାହାଣୀ କଣ କଣ ନ କହିଛନ୍ତି।
ମାର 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 ତାକୁ, ମାର ମାର ମାର, ମାରିଦିଅ ମାରିଦିଅ ମାର ତାକୁ, ମାର ମାର ତାକୁ, ମାର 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 ତାକୁ, ମାର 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 ତାକୁ, ମାର ମାର ମାର।
ତାପରେ ମୋ ମା, ବାପା, ଭାଇ, ଭଉଣୀ ସମସ୍ତେ ମତେ ଖରାପ ଭାବିଲେ, ମତେ ଘୃଣା କରିବାକୁ ଲାଗିଲେ। ଆଉ ଗୋଟେ ଦିନ ମୁଁ ଅନୁଭବ କରିଲି ଯେ ସେମାନେ ତ ମତେ ତାଙ୍କ ସହିତ ରଖିବାକୁ ବି ଚାହୁଁନଥିଲେ। ଆଉ ସେଇଦିନ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ନିଜ ଘର ଛାଡ଼ିକି ପଳେଇ ଆସିବି।
ମୁଁ ସବୁ ଜାଣିଛି। ତମ ଉପରେ ଅନ୍ଧକାରର ନଜର ବହୁତ ଦିନରୁ ଥିଲା, କିନ୍ତୁ ଆମ ପୂର୍ବରୁ ସୂର୍ଯ୍ୟାଂଶୀ ବାଜି ମାରିନେଲେ। କାରଣ ତାଙ୍କୁ ବି ତମ ଭଳି ଅଦ୍ଭୁତ ଶକ୍ତିବାଲା ମଣିଷର ଆବଶ୍ୟକତା ସବୁବେଳେ ରହିଥାଏ।
ସେଥିପାଇଁ ସିଏ ମତେ ତାଙ୍କ ଅନୁସନ୍ଧାନ କେନ୍ଦ୍ରକୁ ନେଇଗଲେ।
ଆସ ସୁନନ୍ଦା।
ଆସ, ବସ। ଏ ଘରକୁ ତମର ସ୍ୱାଗତ ସୁନନ୍ଦା।
अद्भुत अदम्य साहस की परिभाषा